ଉମରକୋଟ ଝରିଗାଁ ବ୍ଲକ ବୁଟିସରଗି ଗାଁରେ ଅଘଟଣ। ନିଆଁରେ ପୋଡ଼ି ହୋଇ 55 ବର୍ଷର ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ରାତିରେ ଘର ପାଖ ଏକ କୁଡ଼ିଆରେ ଶୋଇଥିବା ବେଳେ ଲାଗିଲା ନିଆଁ। ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି ବୃଦ୍ଧ। ମୃତ ବୃଦ୍ଧଙ୍କ ନାଁ ଭିକାରୀ ମାଳି। କୁଡ଼ିଆରେ ସେ ଶୋଇଥିଲେ, ସେହି ସମୟରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁରେ ପୋଡ଼ି ହୋଇ ବୃଦ୍ଧଙ୍କର ମୃତ୍ୟୁ ହେଉଛି। ଝରିଗାଁ କୁହାଯାଉଛି ଯେ ଉମରକୋଟ ଝରିଗାଁ ବ୍ଲକ ବୁଟିସରଗି ଗାଁରେ ଏଭଳି ଏକ ଅଘଟଣ ଘଟିଛି। ନିଆଁରେ ପୋଡ଼ି ହୋଇ 55 ବର୍ଷର ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ରାତିରେ ଘର ପାଖ ଏକ କୁଡ଼ିଆରେ ସେ ଶୋଇଥିଲେ ଏବଂ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ ସେ ପ୍ରାଣ ହରାଇଛନ୍ତି। ମୃତ ବୃଦ୍ଧ ଜଣକ ହେଉଛନ୍ତି ଭିକାରୀ ମାଳି। ତେବେ ଅଚାନକ ଭାବରେ ନିଆଁ ଲାଗିଯାଇଥିଲା। ଯେହେତୁ ସେ ଶୋଇଥିଲେ, ଜାଣିପାରିନଥିଲେ ନିଆଁ ଲାଗିବା ସମ୍ପର୍କରେ। ଅଧିକ ମାତ୍ରାରେ ନିଆଁ ବ୍ୟାପି ଯାଇଥିଲା ଏବଂ ନିଆଁରେ ସେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଉମରକୋଟ ଝରିଗାଁ ବ୍ଲକ ବୁଟିସର୍ଗି ଗାଁର ଏହି ଅଘଟଣ ଘଟିଛି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଉମରକୋଟ ରିପୋର୍ଟର କୃଷ୍ଣପ୍ରସାଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। କୃଷ୍ଣପ୍ରସାଦ, ଝରିଗାଁରେ ଗୋଟିଏ କୁଡ଼ିଆରେ ନିଆଁ ଲାଗିଲା, କିନ୍ତୁ କେମିତି ନିଆଁ ଲାଗିଲା, ପ୍ରାଥମିକ ସୂଚନା କ'ଣ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ବୃଦ୍ଧ ଜଣକ ରାତିରେ ନିଜ ଘର ପାଖରେ ଥିବା ଏକ ଛୋଟ କୁଡ଼ିଆରେ ରାତିରେ ନିଆଁ ଜାଳିକି ଶୋଇଥିଲେ ଏବଂ ଯେହେତୁ ଶୀତ ଦିନ, ଆଦିବାସୀ ମାନେ ସେଠାରେ ନିଆଁ ଜାଳିକି ଶୋଇଥାନ୍ତି ଏବଂ ସେ ଘର ପାଖରେ ଯେତେବେଳେ ନିଆଁ ଲାଗି ଶୋଇଥିଲେ, ହଠାତ୍ କେମିତି ନିଆଁ ଲାଗି ଯାଇଥିଲା କୁଡ଼ିଆରେ ଏବଂ ତାଙ୍କ ଦେହରେ ନିଆଁ ଲାଗିଥିଲା। ସେ ହଠାତ୍ ସେ ନିଆଁ କବଳରୁ ବାହାରିକି ଯିବା ପାଇଁ ସେ ସକ୍ଷମ ହେଇପାରିଲେ ନାହିଁ। ଫଳରେ ସେଇ ଘଟଣାସ୍ଥଳରେ ଯୋଉ କୁଡ଼ିଆରେ ଶୋଇଥିଲେ, ସେ କୁଡ଼ିଆରେ ସେ ଜୀବନ୍ତ ଦଗ୍ଧ ହେଇଯାଇଥିବେ, ଯାହା ଆମ ପ୍ରାଥମିକ ସୂଚନାରୁ ଜଣାପଡୁଛି।
କୃଷ୍ଣପ୍ରସାଦ, ଏକାକୀ କୁଡ଼ିଆରେ ସେ ବୃଦ୍ଧ ଜଣକ ଥିଲେ ନା ଆଉ କେଉଁ ତାଙ୍କ ସହିତ ପରିବାର ଲୋକମାନେ ମଧ୍ୟ ଥିଲେ? ଏବଂ ବର୍ତ୍ତମାନ ନିହାତି ଭାବରେ ଗାଁରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିବ। ହଠାତ୍ ଅଗ୍ନିକାଣ୍ଡ ହେଲା ଏବଂ ଜଣେ ବୃଦ୍ଧଙ୍କର ମୃତ୍ୟୁ ହେଲା।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ସେ ଯୋଉ ବୁଟିସର୍ଗି ଗାଁ ଅଛି, ସେ ବୁଟିସର୍ଗି ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖାଦେଇଛି, ଯେହେତୁ ଜଣେ ବୟସ୍କ ବୃଦ୍ଧ ଜଣେ ନିଆଁରେ ପଡି ମୃତ୍ୟୁବରଣ କରିଛନ୍ତି ଏବଂ ସେ ତାଙ୍କ ପାଖରେ ଆଉ କେହି ନଥିଲେ। ସେ ବୟସ୍କ ଲୋକ ଜଣେ ହିଁ ସେ କୁଡ଼ିଆରେ ସେ ଶୋଇଥିଲେ ଏବଂ ହଠାତ୍ ନିଆଁ ଲାଗି ତାଙ୍କର ମୃତ୍ୟୁବରଣ ଘଟିଛି। ଯେହେତୁ ସେ ବୁଟିସର୍ଗି ଗାଁର ସେ ଜଣେ ଜଣାଶୁଣା ଲୋକ ଥିଲେ ଏବଂ ସେ ଜଣେ ବୟସ୍କ ବୃଦ୍ଧ ଥିଲେ ଏବଂ ତାଙ୍କ ମୃତ୍ୟୁରେ ନିଶ୍ଚିତ ଭାବରେ ସେ ଯୋଉ
କେତେ ବୟସ ହେଇଥିବ, ଅନୁମାନ କଣ କରାଯାଉଛି? ବୃଦ୍ଧଙ୍କ ବୟସ କେତେ ବୋଲି କହୁଛି ପୋଲିସ?
ଆଉ ଦେଖନ୍ତୁ ଶୁଭଶ୍ରୀ, ବୃଦ୍ଧଙ୍କ ବୟସ ଯାହା ଆମେ ଜଣାପଡୁଛି 55 ବର୍ଷ ବୋଲି ଜଣାପଡୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ଝରିଗାଁ ପୋଲିସ ପହଞ୍ଚି ଏବଂ ସେ ଘଟଣାର କଣ ହେଇଥିଲା ସେ ସବୁ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଯାହା ଜଣାପଡୁଛି, ସେ ବୃଦ୍ଧଙ୍କର ଶବକୁ ପୋଷ୍ଟମର୍ଟମ କରିବା ପାଇଁ ଝରିଗାଁ ମେଡିକାଲ ଅଣାଯିବ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ହେଲା ଏବଂ କୁଡ଼ିଆରେ କେମିତି ନିଆଁ ଲାଗିଲା, ତନାଘନା ଚଳାଇଛି ପୋଲିସ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ କୃଷ୍ଣପ୍ରସାଦ।